ରାଜଧାନୀ ଭୁବନେଶ୍ୱରରେ ପୁଲିସ ଉପସ୍ଥିତିରେ ଶିଖ ଯୁବକଙ୍କୁ ମାଡ଼ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସେପଟେ ଏହି ଘଟଣାରେ ପୋଲିସ କମିଶନର ଓ ରାଜ୍ୟ ସରକାରକୁ ଘେରିଛି କଂଗ୍ରେସ। ପୋଲିସର ଖାମଖିଆଲି ମନୋଭାବ ଲାଗି ଗୃହମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ, ପୋଲିସ କମିଶନର, ଡିଜିପି ଓ ଡିସିପି ନୈତିକତାର ସହ ଉତ୍ତରଦାୟିତ୍ୱ ନିଅନ୍ତୁ। କେବଳ ପିଏସ୍ଆର୍ ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ କରିବା ଏହାର ସମାଧାନ ନୁହେଁ ବୋଲି କଂଗ୍ରେସ କହିଛି। ଗତକାଲି ଲକ୍ଷ୍ମୀସାଗର ଅଞ୍ଚଳରୁ ଆସିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ଜଣେ ପଞ୍ଜାବୀ ବ୍ୟକ୍ତିଙ୍କୁ ପୁଲିସ ଉପସ୍ଥିତିରେ 5ରୁ 6 ଜଣ ଦୁର୍ବୃତ୍ତ ମିଳିତ ଭାବେ ଆକ୍ରମଣ କରିଥିଲେ। ସେହି ସମୟରେ ସିସିଟିଭି ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଥିଲା। ଆଉ ଘଟଣାରେ ପୁଲିସ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି ନାମକ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ତେବେ ପରବିନ୍ଦରକୁ ଆକ୍ରମଣ କଲାବେଳେ ଏହି ଦୁର୍ବୃତ୍ତମାନେ ମୁଣ୍ଡରୁ ପଗଡ଼ି କାଢ଼ି ଦେଇଥିଲେ।
ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଆପଣମାନେ କ୍ୟାମେରାରେ ଯୋଉ ରେକର୍ଡ କରିଛନ୍ତି ଯେ ସେଠି ମାରପିଟ ହଉଛି ଆଉ ପୁଲିସ କର୍ମଚାରୀ ବିନ୍ଦାସ ଛିଡା ହେଇଛନ୍ତି। ଯେଭଳି ଢଙ୍ଗରେ ସେ ଛିଡା ହେଇଛନ୍ତି, ଯେଭଳି ଖାମଖିଆଲି ଭାବରେ ଛିଡା ହେଇଛନ୍ତି, ଜଣଙ୍କ ଉପରେ ଆକ୍ରମଣ କରାଯାଉଛି, ଏହା ଦର୍ଶାଉଛି ଯେ ପ୍ରଥମ ଯେ ପୋଲିସ ପ୍ରଶାସନର ଏ ଚରିତ୍ରକୁ। ତେଣୁ ଏଭଳି ଲଜ୍ଜାଜନକ ଘଟଣାରେ, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ଗୃହମନ୍ତ୍ରୀ ନିଜେ, ଗୃହ ରାଷ୍ଟ୍ରମନ୍ତ୍ରୀ, କମିଶନରେଟ ପୁଲିସ ଆଉ ଡିଜିପି ଆଉ ଡିସିପି, ଏ ପାଞ୍ଚ ଜଣ ଭିତରୁ ଜଣେ ତ ଅନ୍ତତଃ ଛିଡା ହେଇକି ନୈତିକତାର ଉତ୍ତରଦାୟିତ୍ୱ ନିଅନ୍ତୁ। ସାପ ଶୁଙ୍ଘିଲା ଭଳି ଯେଭଳି ଏ ଘଟଣା ଘଟି ନାହିଁ, କେବଳ ଗଣମାଧ୍ୟମରେ ଆସିଛି, କିନ୍ତୁ ଏଣ୍ଟାୟାର ପୁଲିସ ପ୍ରଶାସନର ରାଙ୍କ ଆଣ୍ଡ ଫାଇଲ ପୁରା ସାଇଲେଣ୍ଟ। ଇଏ ଦର୍ଶାଉଛି ପୁଲିସ ପ୍ରଶାସନର କ୍ଲିବତାକୁ।